ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶିରିଡି ସାଇ ବାବା। ପବିତ୍ର ବିଜୟା ଦଶମୀ ହେଉଛି ଶ୍ରୀ ଶିରିଡ଼ି ସାଇବାବାଙ୍କ ମହାସମାଧି ଦିବସ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଅବସ୍ଥିତ କଜଳା ଶିରିଡ଼ି ସାଇବାବାଙ୍କ ମନ୍ଦିରରୁ ବାବାଙ୍କ ଶ୍ରୀ ବିଗ୍ରହ ସୁସଜ୍ଜିତ ଘୋଡ଼ାଗାଡ଼ିରେ ବସି ସହର ପରିକ୍ରମା କରିଥିଲେ। ଏଥିସହିତ ସାଇ ପରିବାରର ସମସ୍ତ ଭାଇଭଉଣୀ ତଥା ଅନ୍ୟାନ୍ୟ ଭକ୍ତମାନେ ଶିରିଡ଼ି ଗ୍ରାମର ବାସିନ୍ଦା ଭଳି ନିଜକୁ ସଜ୍ଜିତ କରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହି ସମୟର ଦୃଶ୍ୟ ଏତେ ମନୋରମ ଥିଲା ଯେ ଲାଗୁଥିଲା ସତେଯେମିତି ସମସ୍ତେ ବାବାଙ୍କ ଶରୀର ଧାରୀ ସମୟ ୧୯୦୦ରୁ ୧୯୧୮ ମସିହାକୁ ଆସିଗଲେ। ବଢ଼ି ଭୋରରୁ କାକଡ ଆଳତି, ନେତା ପରିବର୍ତ୍ତନ, ୧୦୦୮ ମନ୍ତ୍ରରେ ହୋମଯଜ୍ଞ, ୧୦୮ ବେଲପତ୍ରରେ ରୁଦ୍ରାଭିଷେକ, ମଧ୍ୟାହ୍ନ ଆଳତି ତଥା ଅପରାହ୍ନଟା ସମୟରେ ପ୍ରସାଦ ସେବନ କରି ଅପରାହ୍ନ ୪ଟା ସମୟରେ ଶୋଭାଯାତ୍ରାଟି ମହାସମାରୋହରେ ବାହାରିଥିଲା। ବାବା ଙ୍କର ଏହି ଶୋଭାଯାତ୍ରା କଜଳା ଠାରୁ ବାହାରି ମହିପାଳ, କାକଟ, ପୁରୁଣା ବସଷ୍ଟାଣ୍ଡ, ସାନ୍ତସାହି ଓ ପୁନଶ୍ଚ ମୀରପାଟଣା ହୋଇ କଜଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆୟୋଜନ କରିଥିବା ପ୍ରମୁଖ ସଦସ୍ୟମାନେ ମା ସୁଧାଂଶୁବାଳା, ପ୍ରସନ୍ନ କୁମାର ସାମଲ, ସୁବ୍ରତ କୁମାର ରାଉତ, ଦୀପିକା ମିଶ୍ର, ବିଦ୍ୟାଧର ବେହେରା, ପ୍ରିୟବ୍ରତ ଦାସ, ଆଦି ନାରାୟଣ ସ୍ୱାଇଁ, ରୁଦ୍ରନାରାୟଣ ସ୍ୱାଇଁ, ଉମେଶ ବେହେରା, ଜୟଶ୍ରୀ ପତି, ସଂଯୁକ୍ତା ସାମଲ, ଶୈଳବାଳା ରାଉତ, କୁମାର ଅଭିଳାଳ, ବିରଞ୍ଚିନାରାୟଣ ବାରିକ, ମନୋରଞ୍ଜନ ନାୟକ, ଶ୍ରେୟାସ୍ମିତା ରାଉତ, ସଂଘମିତ୍ରା ବିଶ୍ୱାଳ, ତୁଷାରକାନ୍ତ ମହାନ୍ତି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।